ନା, ଠିକ୍ ଅଛି।
କବିତାର ଶୀର୍ଷକ ଗଛ। ଚାରା ଗଛଟିଏ ନେଇ ମତେ ପୋତିଦେଲ ତୁମ ଘର ଉତ୍ତର କୋଣରେ, ପାଣି ଟିକେ ସିଞ୍ଚି ଦେଇ କହିଲ, ବଡ଼ ହୋଇ ଯା ଏହିଠାରେ, ବଡ଼ ହୋଇ ଯା ଏହିଠାରେ। ପ୍ରକୃତିର ଅମୃତ ପରଶେ ବଡ଼ ହୋଇଗଲି। କଅଁଳ ଛନ ଛନ ସବୁଜ ପତ୍ରରେ ଦେହ ଭରିଗଲା ମୋର। ଛିଣ୍ଡାଇ ଦେଲ ପତ୍ର ସବୁ, କହିଲ, ଗାଈ ଖାଇଲେ କ୍ଷୀର ଦେବ, ଗାଈ ଖାଇଲେ କ୍ଷୀର ଦେବ। ସମୟ ସାଥିରେ ଫୁଲ ଭରିଗଲା ଶାଖା ପ୍ରଶାଖାରେ। ଇଚ୍ଛା ହେଲା ଆକାଶକୁ ଅନାଇ ଟିକେ ହସିବାକୁ। ତୋଳିନେଲ ଫୁଲ ସବୁ ଠାକୁରଙ୍କ ପାଇଁ, ଆଉ କିଛି ଗଭା ସଜାଇବା ପାଇଁ। ଏବେ ଫଳ ଭରିଗଲା ମୋ ଶାଖାରେ, ନଇଁଗଲି ତଳକୁ ତଳକୁ, ଦୁଇ ହାତରେ ତୋଳିନେଲ ଫଳ ସବୁ କ୍ଷୁଧା ନିବାରଣ ପାଇଁ, କ୍ଷୁଧା ନିବାରଣ ପାଇଁ। ସବଳ ଶରୀର ଦେଖି କାଟିନେଲ ଛେଲି ସବୁ ରୋଗ ଉପଶମ ପାଇଁ। ସବୁ ନେବା ପରେ ବି ଅବଶୋଷ ନଥିଲା ମୋର, ସବୁ ନେବା ପରେ ବି ଅବଶୋଷ ନଥିଲା ମୋର, ତୁମ ପାଇବାର ଶେଷ ନଥିଲା। ଶେଷରେ କହିଲ, ତାକୁ ଖଣ୍ଡ ଖଣ୍ଡ କରି କାଟିଦିଅ, ଜୀବନ ଶେଷ ଜୁଇରେ କାମରେ ଆସିବ, ପ୍ରତିବାଦ କରିପାରିବନି, ଗଛ ସେ ତ ନିର୍ଜୀବ, ଗଛ ସେ ତ ନିର୍ଜୀବ। ଧନ୍ୟବାଦ।